ହ୍ୟାଲୋ, ହାଏ, ନମସ୍କାର। ମୁଁ ରାକେଶ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି ପାର୍କିଂରୁ, ମାଇନ୍ସ ପାର୍କିଂରୁ। ମାଇନ୍ସ ପାର୍କିଂରେ ଲୋଡ଼ ମିଳିନି, କେବେ ମିଳିବ ଦେଖିବା। ପାର୍କିଂରେ ଅଛି ଏବେ ଜଷ୍ଟ। ଏଠି ପାର୍କିଂ ପହଞ୍ଚିଲୁ। ଗୋଟେ ଗାଡ଼ି ନେଇକି ଯାଇଥିଲୁ ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ଆସିକି ଏଠି ପାର୍କିଂ ସବୁ ଅଛି। ଏବେ ତ ଜଷ୍ଟ ପହଞ୍ଚିଲୁ। ରାତିରେ ଶୋଇଥିଲୁ, କମଳ ବି ଭଙ୍ଗା ହେଇନି, ଭାଙ୍ଗିଦେବି। ଆଉ ରୋଷେଇ କରିବା ଟିକେ, ରୋଷେଇ କରିଦେବା। ରୋଷେଇ ଫୋଷେଇ କିଛି ହେଇନି। କ'ଣ ଖାଇବା ପାର୍କିଂରେ? ପାର୍କିଂରେ କ'ଣ ମିଳିବ? କିଛି ମିଳିବନି ଏଠି। ରୋଷେଇ କରିଦେବା ଟିକେ। ଦେଖିବା କେତେ କେବେ ଡିଅ ମିଳୁଛି, କେବେ କ'ଣ ହେବ, ଲୋଡ଼ ଫୋଡ଼ ଜଣାଯିବ, ଦେଖାଯାଉ। ଚାଲନ୍ତୁ, ଭାଙ୍ଗିଦେବା କମଳଟା, ରୋଷେଇ ଫୋଷେଇ ଟିକେ କରିଦେବା, ଖାଇଦେବା ବାସ୍। ତାପରେ ବାକି ଯିବା, କେତେ ଲୋଡ଼ ମିଳିବ, ଲୋଡ଼ ମିଳିଲା ପରେ ଯିବା। ଯେଉଁଠି ଲୋଡ଼ ମିଳିବ ସେଠି ଯିବା। ଆଉ ଝାରସୁଗୁଡ଼ା ତ ଆଉ ତା ତ କାହିଁ ନାହିଁ, ଆଉ ଝାରସୁଗୁଡ଼ା ଯିବା। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି। କମଳ ଫମଳ ସବୁ ଭାଙ୍ଗିକି ରଖିଦେଲି, ଏବେ ରଖିଦେଇଛି ଏଠି। ତାର ମୁଁ ଭାତ ବସେଇ ଦେଇଛି। ଭାତ ବସେଇ, ଭାତ ହେଲା ପରେ ଖାଇବା। ଆମ ଡ୍ରାଇଭର ଏଠି ଗାଧୋଇବା ପାଇଁ ମୁଁ ବସିଛି। ବସିଛି, ଦେଖିବା କେତେ ଆସିବେ। ଆମର ତ ଭାଗ୍ୟ ଭଲ, ଡିଅ ମିଳୁଛି। ମାତ୍ର ଦୁଇଟା ଥିଲା ଡିଅ, ଆସିକି ପାଇଛୁ ଦୁଇଟା ଡିଅ। ଭାଗ୍ୟଟା ଭଲ, ବହୁତ ବଢ଼ିଆ। Thanks God. Finally ଆମ ଗାଡ଼ି ଲୋଡ଼ ହେଇଯାଇଛି। ଆମେ ଏବେ ଯେଉଁ ବାହାରେ ବହୁତ ଦୂର ପଳେଇ ଆସିଛୁ। ବାରକୋଟ ଟୋଲଗେଟ୍ ବାହାରିକି ଏବେ ଗୋଟେ ସାଇଡ଼୍ରେ ଛିଡ଼ା ହେଇଛୁ। ଏବେ ଏଠି ବସିଛୁ। ଆମର ଲୋଡ଼ ହେଇଛି, ଯାଉଛୁ ଝାରସୁଗୁଡ଼ା। ଆଜି ଅଷ୍ଟମୀ। ଆଜି ଅଷ୍ଟମୀରେ କିଛି ଜିନିଷ ଅଣା ହେଇଥିଲା, ଚିକେନ୍ ସବୁ ରନ୍ଧାଇକି ସବୁ ଖିଆଇକି ତା ବାନ୍ଧି ଦିଆହେଇଛି। ଏଠି ବାନ୍ଧିକି ରଖିଦିଆଯାଇଛି। ତ ଯିବୁ ଆଉ ଝାରସୁଗୁଡ଼ା। ଝାରସୁଗୁଡ଼ା ଖାଲି କରି କେତେବେଳେ ପହଞ୍ଚିବୁ ଦେଖିବା। ଏବେ ତ ଟାଇମ୍ ହେଇଯାଇଛି ସେଇ 6ଟା ହେଇଯାଇଛି। ଦେଖିବା କେତେବେଳେ ପହଞ୍ଚିବୁ ଠିକ୍ ନାହିଁ। ଆଉ ମୋର ସାଙ୍ଗରେ ଦୁଇଟା ଥିଲା ଗାଡ଼ି, ସେମାନେ ଆଗରେ ପଳେଇଲେ, ଆମେ ଅଛୁ ପଛରେ ଛିଡ଼ା ହେଇଛୁ। କେତେ ପହଞ୍ଚି କେତେବେଳେ ଲେଟ୍ ହେବ, କାଲି ଖାଲି ହେବ କି ନା ନାହିଁ ଠିକ୍ ନାହିଁ। ଦେଖାଯିବ କ'ଣ ହେଉଛି। ଯଦି ଖାଲି ହେଇଗଲା ତାହେଲେ ଭଲ କଥା, ନହେଲେ ସେ ପାର୍କିଂରେ ଫଟେଇଥିବା, ଆଉ କ'ଣ କରିବା। ଏଠି ବହୁତ ଜାମ୍ ହୁଏ। ଏଠି ପୁରା ହାଇ ଗ୍ରେଡ଼୍ ମାଲଟା ଅଛି, ପୁରା ଆଇରନ୍, ଯେଉଁଟାକି ପୁରା ଆଇରନ୍ ମାଲଟା, ଗୁଣ୍ଡି ମାଲଟା ଯେଉଁଟା, ସେଇଟା ଆସିଛି। ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ଝାରସୁଗୁଡ଼ା। ଝାରସୁଗୁଡ଼ା ଗାଡ଼ି ଦେଖନ୍ତୁ ଚାଲି ହେଇଛି ସିରିଏଲ୍। ସେଇଠି ସବୁ ଖାଲି ହେବ ଆଗରେ। ଏଠୁ ପ୍ରାୟ 1 କିଲୋମିଟର ହାଫ୍ କେତେ ହେଇଯିବ, ଯେତିକି ଦୂର ଅଛି ସେତିକି ଦୂର ଗାଡ଼ି ଅଛନ୍ତି ସବୁ ସିରିଏଲ୍ରେ। ଆମ ଗାଡ଼ି ଏଠି ଅଛି, ବହୁତ ଗାଡ଼ି ଅଛନ୍ତି ସିରିଏଲ୍ରେ। ଆଜି ପ୍ଲାଣ୍ଟ ଭିତରେ ଏମିତି ଗୋଟେ ଜିନିଷ ଦେଖିବାକୁ ପାଇଲି, ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଦେଖିଥିବେ ତ କିଛି ହେବନି ଫରକ, କିନ୍ତୁ ବହୁତ ବଢ଼ିଆ ଗୋଟେ ଜିନିଷଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଟିକେ ଦେଖିଦେବା। ଖାଲି ଲାଇଟ୍ ଟାଇମ୍ ପଡ଼ୁଛି, ଦେଖାଯାଏ ନା। ମୁଁ ବ୍ୟାକ୍ କ୍ୟାମେରାରେ କରିକି ମୁଁ ଦେଖାଉଛି ଆପଣଙ୍କୁ ହେଲା। ବହୁତ ସୁନ୍ଦର, ବହୁତ ବଡ଼ ପ୍ଲାଣ୍ଟ।
ଗାଇସ୍, ଆମ ଗାଡ଼ି ଖାଲି ହେଇଯାଇଛି, ଖାଲି ହେଇଛି। ଏବେ ଆସିକି ଏଠି ବହୁତ ଦୂରରେ ଏଠି ବସି ଛିଡ଼ା ହେଇଛୁ ଟିକେ ନିତ୍ୟକର୍ମ କରିବା ପାଇଁ। ଆସିକି ଗାଧେଇକି ଖାଇକି ହୋଟେଲ ବାହାରି ଯାଇଛୁ। ବାହାରିକି ବହୁତ ଦୂରେ ପହଞ୍ଚିଛୁ। ଆମ ଗାଡ଼ି ଏଠି ଛିଡ଼ା କରିଦେଇଛୁ। ଡାଲା ପୁରା ଆମର ଖାଲି ହେଇଯାଇଛି ପୁରା। ଟେମ୍ପୋରେ ଗାଡ଼ି ଖାଲି ଖାଲି କରାହେଲା। ओ भाई, क्या सीन है! ଓ ଗାଇସ୍, ମୁଁ ଏତିକି ମୋ ବ୍ଲଗ୍କୁ ଶେଷ କରୁଛି। ପ୍ଲିଜ୍ ଦୟାକରି ଟିକେ ଭିଡ଼ିଓକୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଯଦି ନ ଲାଗିଥିବ ଲାଇକ୍ କରିବେନି, କିନ୍ତୁ ସବସ୍କ୍ରାଇବ୍ କରିଦେବେ। ଆଉ ଓକେ, ବାଏ।